ନମସ୍କାର, ଫୋକସ୍ ପ୍ଲସ୍ର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଆସନ୍ତୁ ଦେଖିବା ଆଜିର ହେଡଲାଇନ୍।
5 କୋଟି ଅକ୍ସଫୋର୍ଡ କରୋନା ଟିକା ମହଜୁଦ। ଆସନ୍ତା ବର୍ଷ ଜୁଲାଇ ସୁଦ୍ଧା 30 କୋଟି ଟିକା ଉତ୍ପାଦନ କରିପାରିବା ପ୍ରତିଶ୍ରୁତି ଦେଲେ ସିରମ୍ ସିଇଓ। ଚୂଡ଼ାନ୍ତ ପର୍ଯ୍ୟାୟରେ କରୋନା ଟିକାକରଣ ପ୍ରସ୍ତୁତି। ଆସିଲା 21 ଲକ୍ଷ ସିରିଞ୍ଜ, 24 ଆଇସ୍ ଲାଇନ୍ ରେଫ୍ରିଜରେଟର। ରେଳଧାରଣାରୁ ମିଳିଲା କର୍ଣ୍ଣାଟକ ବିଧାନ ପରିଷଦର ଉପାଧ୍ୟକ୍ଷ ଧର୍ମଗୌଡ଼ାଙ୍କ ମୃତଦେହ, ସୁଇସାଇଡ୍ ନୋଟ୍ ଉଦ୍ଧାର। ନୂଆବର୍ଷ ପାଇଁ କଟକଣା ବଢ଼ିଲା। ଜିରୋ ନାଇଟ୍ ସେଲିବ୍ରେସନ ଉପରେ ରୋକ। ବଡ଼ ସହରରେ ସତର୍କତା ଅବଲମ୍ବନ। କୋରାପୁଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ, 13ଟି ୱାଗନ ପ୍ରଭାବିତ। ମାଲବାହୀ ଟ୍ରେନ୍ କେଭିଏଫ୍ 50 ମାଲ ନେଇ କିରଣ୍ଡଲରୁ ବିଶାଖାପାଟଣା ଯାଉଥିଲା। ଖୋର୍ଦ୍ଧାରୁ 320 ଗ୍ରାମ ବ୍ରାଉନ ସୁଗାର ଜବତ। ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ, 8 ୱିକେଟରେ ଭାରତର ବିଜୟ। ସିରିଜ 1-1ରେ ବରାବର। ବିଶିଷ୍ଟ ସଙ୍ଗୀତଜ୍ଞ ଶାନ୍ତନୁ ମହାପାତ୍ର ଗୁରୁତର ଅସୁସ୍ଥ ହୋଇ କେୟାର ହସ୍ପିଟାଲରେ ଭର୍ତ୍ତି। ଶୁକ୍ରବାରଠାରୁ ହୋଇପଡ଼ିଥିଲେ ଅସୁସ୍ଥ। କଂଗ୍ରେସ ପ୍ରତିଷ୍ଠା ଦିବସରେ ସୋନିଆ, ରାହୁଲ ଅନୁପସ୍ଥିତ। ରାହୁଲଙ୍କୁ ବିଜେପିର ସମାଲୋଚନା, ଜବାବ ଦେଲା କଂଗ୍ରେସ। ବିଶ୍ୱଭାରତୀ ଜମି ଜବରଦଖଲ ବିବାଦ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଧନ୍ୟବାଦ ଦେଲେ ଅମର୍ତ୍ୟ ସେନ।
ଫୋକସ୍ ପ୍ଲସ୍ର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫୋକସ୍ ପ୍ଲସ୍ ରହୁଛି, ନମସ୍କାର।